ଇରାନ ଓ ତୁର୍କୀ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ମୁହାଁମୁହିଁ ସ୍ଥିତି ଉପୁଜିବା ଆଶଙ୍କା ବି ଉପୁଜିଛି। 5 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଇରାନର ବାଲିଷ୍ଟିକ୍ ମିସାଇଲ୍ ତୁର୍କୀ ବାୟୁସୀମା ମଧ୍ୟରେ ପ୍ରବେଶ କରିବା ଯୋଗୁଁ ଏହି ବିବାଦ ଦେଖାଦେଇଛି। ତୁର୍କୀର ବିଦେଶ ମନ୍ତ୍ରୀ ହକାନ ଫିଦାନ ମଙ୍ଗଳବାର ଇରାନର ବିଦେଶ ମନ୍ତ୍ରୀ ଆବ୍ବାସ ଆରାଘଚିଙ୍କୁ ଫୋନ କରି ସିଧାସଳଖ ଭାବରେ ଏହି ପ୍ରସଙ୍ଗରେ କଥା ହୋଇଛନ୍ତି। ଏଭଳି କାର୍ଯ୍ୟ ସମ୍ପୂର୍ଣ୍ଣ ଅଗ୍ରହଣୀୟ ଏବଂ ଏଥିରୁ ବିରତ ରହିବା ଉଚିତ ବୋଲି ସେ କହିଛନ୍ତି। ଏହାପରେ ଯଦି ଇରାନର କୌଣସି କ୍ଷେପଣାସ୍ତ୍ର ତୁର୍କୀର ବାୟୁସୀମା ମଧ୍ୟରେ ପ୍ରବେଶ କରେ, ତେବେ ଏହାକୁ ବରଦାସ୍ତ କରାଯିବ ନାହିଁ। ତୁର୍କୀ ନିଜ ଅଖଣ୍ଡତାର ସୁରକ୍ଷା ସକାଶେ ସମସ୍ତ ପଦକ୍ଷେପ ଗ୍ରହଣ କରିବ ବୋଲି ଫିଦାନ ରୋକଠୋକ କହିଛନ୍ତି। ତତ୍ସହିତ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ କରିବା ପାଇଁ ତୁର୍କୀ ବିଦେଶ ମନ୍ତ୍ରୀ ସମସ୍ତ ପକ୍ଷଙ୍କୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଲୋକଙ୍କ ଜୀବନକୁ ବିପଦରେ ନ ପକାଇ ତୁରନ୍ତ ଶାନ୍ତିର ରାସ୍ତା ଆପଣାଇବା ଉଚିତ। ଆଲୋଚନା ମାଧ୍ୟମରେ ସମସ୍ୟାର ପ୍ରତିକାର ଲାଗି ସେ ଆହ୍ୱାନ ଦେଇଛନ୍ତି। ଜବାବରେ ଇରାନର ବିଦେଶ ମନ୍ତ୍ରୀ ଆରାଘଚି ତୁର୍କୀ ବାୟୁସୀମାରେ ଇରାନୀ କ୍ଷେପଣାସ୍ତ୍ର ପ୍ରବେଶ କରିବା ଖବରକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ତୁର୍କୀ ଯେଉଁ ମିସାଇଲକୁ ଗତିରୋଧ କରିଥିଲା, ତାହା ଇରାନର ନୁହେଁ। ତେବେ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇ ତୁର୍କୀକୁ ପୁନର୍ବାର ଅବଗତ କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କହି ରଖୁଛୁ କି, ପୂର୍ବ ଭୂମଧ୍ୟ ସାଗରରେ ଇରାନର ଏକ ବାଲିଷ୍ଟିକ୍ ମିସାଇଲ ଖସାଇବା ନେଇ ତୁର୍କୀର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଥିଲା। ଲିଖିତ ବିବୃତ୍ତିରେ ମନ୍ତ୍ରଣାଳୟ କହିଥିଲା, ଇରାନୀ ମିସାଇଲ ନାଟୋ ଦ୍ୱାରା ଠାବ କରାଯିବା ପରେ ତୁର୍କୀ ଏବଂ ଏହାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରିଥିଲା। ତୁର୍କୀ ଅଧୀନ ଅଞ୍ଚଳରେ ପଡ଼ିବା ପୂର୍ବରୁ ଗୋଟିଏ ମିସାଇଲକୁ ଭୂମଧ୍ୟ ସାଗରରେ ଖସାଇ ଦିଆଯାଇଥିଲା। ହତାୟ ପ୍ରଦେଶର ଡର୍ଟୋଲ ଜିଲ୍ଲାରେ ମିସାଇଲଟିର ଭଗ୍ନାବଶେଷ ମିଳିଥିଲା। ତୁର୍କୀ ଏକ ନାଟୋ ଦେଶ ହୋଇଥିବାରୁ ଏହା ଅଳ୍ପକେ ରକ୍ଷା ପାଇଯାଇଥିଲା। Bureau report, Dinalipi live.